ଏବେ ଏବେ ରାଜ୍ୟ ସରକାର ତରଫରୁ ସମସ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ସୂଚନା ରହିଛି, ଆପଣଙ୍କର 11,450ଟି ଶିକ୍ଷକ ପଦବୀ ପୂରଣ ହେବ, ଯେଉଁଟାକି ବର୍ତ୍ତମାନ ସମୟରେ ଦୁଇଟି ଫେଜ୍ରେ ଆପଣଙ୍କର ପୂରଣ ହେବ। ପ୍ରଥମ ଫେଜ୍ରେ ଆପଣଙ୍କର 4619ଟି ଶିକ୍ଷକ ପଦବୀ ପାଇଁ ନୋଟିଫିକେସନ୍ ଆସିବ, ଯେଉଁଟାକି ଆପଣଙ୍କର ଅଗଷ୍ଟ 23 ତାରିଖ ଦିନ ଆପଣଙ୍କର ନିହାତି ଆପଣଙ୍କର ନୋଟିଫିକେସନ୍ ଆସିବ ବୋଲି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଲିଖିତ ଭାବରେ ପ୍ରକାଶ କରିଛନ୍ତି। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଏ ଯେଉଁ 4619ଟି ଶିକ୍ଷକ କଣ୍ଟ୍ରାକ୍ଟ ଟିଚର ପାଇଁ ପଦବୀ ଆସିବ, ଏଥିରେ ଆପଣଙ୍କର 2055ଟି ହିନ୍ଦୀ ଶିକ୍ଷକ ପାଇଁ ପଦବୀ ରହିବ ଏବଂ 1304 ଆପଣଙ୍କର ସଂସ୍କୃତ ଶିକ୍ଷକ ପାଇଁ ରହିବ ଏବଂ ଆପଣଙ୍କର 1260ଟି ପିଟି ଟିଚର ପାଇଁ ଆପଣଙ୍କର ପଦବୀ ରହିବ। ଏହା ସହିତ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର 6065ଟି ଆପଣଙ୍କର ପଦବୀ ଆସିବ, ଯେଉଁଟାକି TGT arts, TGT science, Telugu ପାଇଁ ଆପଣଙ୍କର ରହିବ। ଏହା ସହିତ ଆପଣଙ୍କର ଯେଉଁ ପରେ ଆପଣଙ୍କର 940ଟି ପଦବୀ ସୃଷ୍ଟି ହୋଇଥିଲା, ତାହାର ମଧ୍ୟ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆସିବ। ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆପଣଙ୍କର 4619ଟି ହିନ୍ଦୀ, ସଂସ୍କୃତ, ପିଟି ଶିକ୍ଷକ ପାଇଁ ନୋଟିଫିକେସନ୍ ଆସିବ, ଯେଉଁଟାକି ଅଗଷ୍ଟ 23 ତାରିଖରେ ଆସିବ ଏବଂ ଆପଣଙ୍କର 6065ଟି ଯେଉଁ ରହିଛି, ଏଇଟା ସେକେଣ୍ଡ ଫେଜ୍ରେ ଆପଣଙ୍କର ଯଦି ଏଇଟା ଅଗଷ୍ଟ ମନ୍ଥରେ ଆସୁଛି, ତେବେ ସେପ୍ଟେମ୍ବରରୁ ଅକ୍ଟୋବର ମନ୍ଥ ମଧ୍ୟରେ ଆପଣଙ୍କର ଏଇଟା ଆସିଯିବ। ଏହା ସହିତ ଆଉ ଗୋଟେ କଥା କହି ରଖିବି, ଯଦି ବର୍ତ୍ତମାନ ସମୟରେ ଯେଉଁମାନେ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସରକାର ଉପରେ ଆପଣଙ୍କର କୌଣସି ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ତେବେ ନିଶ୍ଚିନ୍ତ ପାଖରେ ହିନ୍ଦୀ, ସଂସ୍କୃତ ପିଲାମାନଙ୍କ ସହିତ ମଧ୍ୟ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଏଇଟା ଯେଉଁ ରହୁଛି ଆପଣଙ୍କର କେତେ ପଦବୀ ଆସିବ, କେବେ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏହାପରେ ଆମେ ଡିଟେଲ୍ସ ଆଲୋଚନା କରିବା, ହିନ୍ଦୀ ଶିକ୍ଷକ ପାଇଁ କେଉଁମାନେ ଯୋଗ୍ୟ, ସଂସ୍କୃତ ପାଇଁ କେଉଁମାନେ ଯୋଗ୍ୟ, ପିଟି ପାଇଁ କେଉଁମାନେ ଯୋଗ୍ୟ ଏବଂ ଆପଣଙ୍କର ଟିଜିଟି ପୋଷ୍ଟ ପାଇଁ କ'ଣ ରହିବ ଯୋଗ୍ୟତା, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ହିନ୍ଦୀ, ସଂସ୍କୃତ ଏବଂ ଆପଣଙ୍କର ପିଟି ଟିଚର ପାଇଁ ଆପଣଙ୍କର କ'ଣ ରହିବ ଯୋଗ୍ୟତା। ପ୍ରଥମତଃ ମୁଁ ସମସ୍ତଙ୍କୁ କହି ରଖୁଛି, ମନେ ରଖନ୍ତୁ, ନର୍ମାଲି ଆପଣ ୱେଷ୍ଟେଟ୍ କ୍ୱାଲିଫାଏ କରିଥିବା ଦରକାର। ଯଦି ଆପଣମାନେ ୱେଷ୍ଟେଟ୍ କ୍ୱାଲିଫାଏ କରୁନାହାନ୍ତି, ଯଦି ଆପଣଙ୍କର ଯେହେତୁ ଆପଣଙ୍କର ଅଗଷ୍ଟ ମନ୍ଥରେ ୱେଷ୍ଟେଟ୍ ଅଛି ଏବଂ ଅଗଷ୍ଟ ମନ୍ଥରେ ଆପଣଙ୍କର ଆସିବ କଣ୍ଟ୍ରାକ୍ଚୁଆଲ୍ ଟିଚର ନିଯୁକ୍ତି, ତେବେ ଯଦି ଆପଣ ଆବେଦନ କରିପାରିଥିବେ ୱେଷ୍ଟେଟ୍ ପାଇଁ, ତେବେ ଆପଣଙ୍କୁ ମଧ୍ୟ ଚାନ୍ସ ମିଳେ। ଯେପରି ଆପଣଙ୍କର ଓଏଭିଏସ୍ ସମୟରେ ଯେଉଁମାନେ ସିଟିଇଟି କିମ୍ବା ଆପଣଙ୍କର ଓଟେଟ୍କୁ ଆପଣଙ୍କର ଆବେଦନ କରିଥିଲେ, ସେମାନଙ୍କୁ ଚାନ୍ସ ଦିଆଯାଇଥିଲା। ଠିକ୍ ସେହିପରି ଆପଣଙ୍କର ଚାନ୍ସ ଦିଆଯିବ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣ ୱେଷ୍ଟେଟ୍ କ୍ୱାଲିଫାଏ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ନିହାତି ରହିବ। ଏବଂ ଆପଣଙ୍କର ମୁଖ୍ୟ ଆଉ ଗୋଟେ ରହୁଛି ଇଲିଜିବିଲିଟି, ଯେଉଁଟାକି ଆପଣଙ୍କର ଓଡ଼ିଆ ସବଜେକ୍ଟ। ଆପଣଙ୍କର 10th ଏବଂ +2ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଆପଣ ନିହାତି ଭାବରେ ପାସ୍ କରିଥିବା ଗୋଟେ ଦରକାର। ବା ଆପଣଙ୍କର ଯଦି ଏଥିରେ ବି ନଥିବ, ତେବେ ଆପଣଙ୍କ ଯେଉଁ ବୋର୍ଡ଼ ଦ୍ୱାରା ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ହୁଏ, ସେଠିରେ ଆପଣଙ୍କର କ୍ୱାଲିଫାଏ କରିଥିବା ଦରକାର। ଏଇଟା ଆପଣଙ୍କ ସମସ୍ତଙ୍କ ପାଇଁ ଯୋଗ୍ୟତା। ଆପଣଙ୍କର ପିଟି ପାଇଁ, ହିନ୍ଦୀ ପାଇଁ, ସଂସ୍କୃତ ପାଇଁ, ଆପଣଙ୍କର ଯେଉଁ ଟିଜିଟି ଆର୍ଟ୍ସ ପାଇଁ, ଟିଜିଟି ସାଇନ୍ସ ପାଇଁ, ସମସ୍ତଙ୍କ ପାଇଁ ଆପଣଙ୍କର ଓଡ଼ିଆ କମ୍ପଲସରି ଭାବରେ ଆପଣଙ୍କର ମେଟ୍ରିକ୍ +2ରେ ଥିବା ଦରକାର। ଯଦି ବି ଆପଣଙ୍କର ନଥିବ, ତେବେ ଆପଣ ସିଙ୍ଗିଲ୍ ସବଜେକ୍ଟ ଦ୍ୱାରା ପାସ୍ କରିଥିବା ଦରକାର। ଏବଂ ବୟସ କ୍ରାଇଟେରିଆ ସମସ୍ତଙ୍କ ପାଇଁ ଦେଖନ୍ତୁ, ବୟସ କ୍ରାଇଟେରିଆ ଆପଣଙ୍କର 32ରୁ ଅଧିକ ହେଇନଥିବ, 21ରୁ କମ୍ ହୋଇନଥିବ, ମନେ ରଖନ୍ତୁ। ଏହା ସହିତ ଯେଉଁମାନେ SC, ST, SEBC women candidate ରହିବେ, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ, ମାନେ ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ରହିବେ, ସେମାନେ ମଧ୍ୟ 10 ଇୟର୍ ରିଲାକ୍ସେସନ୍, ସେମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଇଟା ଆପଣଙ୍କ ସମସ୍ତ କ୍ୟାଟାଗୋରୀ ପାଇଁ ଲାଗୁ ହେବ। କିନ୍ତୁ ଏହାପରେ ସେପାରେଟଲି ଆପଣ କ'ଣ କ୍ୱାଲିଫିକେସନ୍ ରହିଛି, ଯେଉଁମାନେ ଆପଣଙ୍କର କ'ଣ ରହିଛି ନା, ଆମେ ସେଇଟା ଦେଖିଦେବା। ଦେଖନ୍ତୁ, ୱେଷ୍ଟେଟ୍ ଆପଣଙ୍କର ସମସ୍ତଙ୍କ ପାଇଁ କମ୍ପଲସରି ପାସ୍ ରହିବ। ଯେହେତୁ ଆପଣଙ୍କର ଚଳିତ ବର୍ଷ ୱେଷ୍ଟେଟ୍ ହେଇନି, ଆପଣଙ୍କୁ ଚାନ୍ସ ଦିଆଯାଇପାରେ। ଆପଣ କନଫର୍ମ ରୁହନ୍ତୁ, ଯଦି ଆପଣ ୱେଷ୍ଟେଟ୍ ଆବେଦନ କରିଥିବେ, ଦେନ୍ ଆପଣ ନିଶ୍ଚିନ୍ତ ଭାବରେ କଣ୍ଟ୍ରାକ୍ଟ ଟିଚର ପାଇଁ ଆବେଦନ କରିପାରିବେ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ମେ ବି ମନେ ରହିଲା, ଯଦି ଆପଣ ମ୍ୟାରେଜ୍ କରିଥିବେ, ତେବେ ୱାନ୍ ଆପଣଙ୍କର ଗୋଟିଏ ପତ୍ନୀ ଥିବା ଦରକାର, ଯେଉଁଟାକି ନିହାତି ଭାବରେ ଆପଣଙ୍କ ଆବଶ୍ୟକ ରହୁଛି। ଦେଖନ୍ତୁ, ଆପଣ ଯଦି ଆପ୍ଲିକେସନ୍ ଫି ଦେଖିବେ, ତେବେ ଆପଣଙ୍କ 600 ଟଙ୍କା ରହିବ ଆପଣଙ୍କର ଜେନେରାଲ ଆଉ SEBC candidate ପାଇଁ। ଦେନ୍ ଆପଣଙ୍କର SC, ST, physical handicapped ପାଇଁ 400 ଟଙ୍କା ରହିବ ଆପ୍ଲିକେସନ୍ ଫି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ CBT, computer based examination କରାଯିବ ସମସ୍ତ ପୋଷ୍ଟ ପାଇଁ, ହିନ୍ଦୀ ପାଇଁ, ସଂସ୍କୃତ ପାଇଁ, ଉର୍ଦ୍ଦୁ ପାଇଁ, ପିଟି ପାଇଁ, ଟିଜି।
ଆର୍ଟ୍ସ ପାଇଁ, TGT science ପାଇଁ, ସମସ୍ତଙ୍କ ପାଇଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ସେଇ ସ୍କୋର ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ସିବିଟିରେ ଯେଉଁ ମାର୍କ ରଖିବେ, ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ବର୍ତ୍ତମାନ ସମୟରେ ଆମେ ଦେଖିବା କେଉଁ ଟିଚର ପାଇଁ କେଉଁମାନେ ଯୋଗ୍ୟ। ଏବଂ ମନେ ରଖନ୍ତୁ, ସମସ୍ତଙ୍କର ସାଲେରୀ ରହୁଛି TGT ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଏବଂ ଆପଣଙ୍କର TGT arts, science ସମସ୍ତଙ୍କର ସାଲେରୀ ରହିବ 16,880 ଟଙ୍କା। ଦେନ୍ ଫିଜିକାଲ୍ ଟିଚରମାନଙ୍କର ସାଲେରୀ ରହିବ 10,000 ଟଙ୍କା। ମନେ ରହିଲା, ଏଇଟା ଆପଣଙ୍କର ସାଲେରୀ ରହିବ। ଦେଖନ୍ତୁ, ଏହାପରେ ଆମେ ଦେଖିବା ଡିଟେଲ୍ସ କ୍ୱାଲିଫିକେସନ୍, କେଉଁମାନେ କେଉଁଥିପାଇଁ ଯୋଗ୍ୟ। ଯେଉଁମାନେ ସାଂସ୍କ୍ରିଟ ପାଇଁ ଆବେଦନ କରିବେ, ସେମାନେ ଆପଣଙ୍କର କ'ଣ ନା ବ୍ୟାଚଲର ଡିଗ୍ରୀ ୱିଥ୍ ଯେଉଁଟାକି ସାଂସ୍କ୍ରିଟ ଦ୍ୱାରା ସେମାନେ ସାଂସ୍କ୍ରିଟ ରଖି ବ୍ୟାଚଲର ଡିଗ୍ରୀ କରିଥିବେ। ଏନି ଆପଣଙ୍କର ସେଇଟା ଇଲେକ୍ଟିଭ୍ ହେଉ କି ଅପସନାଲ୍ ହେଉ କି ଅନର୍ସ ହେଉ, ପାସ୍ ହେଉ, କିନ୍ତୁ ସେମାନଙ୍କର ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଥିବା ଦରକାର। ତା ସହିତ ଆପଣଙ୍କର ଶିକ୍ଷା ଶାସ୍ତ୍ରୀ, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟ ବିଏଡ଼୍ ବୋଲି କୁହାଯାଏ, ଶିକ୍ଷା ଶାସ୍ତ୍ରୀ କରିଥିବା ଦରକାର, ତେବେ ସେମାନେ ଇଲିଜିବୁଲ୍ ହେବେ। ଏବଂ 50% ଏଗ୍ରିଗେଟ୍ ମାର୍କସ୍ ଏଇଟା ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ ରହିବ ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ରହିବ, ଯେଉଁଟାକି SC, ST, PWD, SEBC candidate ମାନଙ୍କ ପାଇଁ। ଏହା ସହିତ ଯଦି ଆପଣ ଶାସ୍ତ୍ରୀ କରିଥିବେ, ସାଂସ୍କ୍ରିଟରେ ଯଦି ଆପଣ ଶାସ୍ତ୍ରୀ କରିଥିବେ ଏବଂ 50% ଏଗ୍ରିଗେଟ୍ ମାର୍କ ରଖିଥିବେ, ତେବେ ଆପଣମାନେ ମଧ୍ୟ ଯୋଗ୍ୟ ହୋଇପାରିବେ, ଯେଉଁଟାକି NCTE recognised any ଆପଣଙ୍କର ଯେଉଁଟାକି ଶାସ୍ତ୍ରୀ କରିଥିବେ, ଶିକ୍ଷା ଶାସ୍ତ୍ରୀ ବା ଆପଣ ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା କରିଥିବେ, ଦେନ୍ ଆପଣ ଇଲିଜିବୁଲ୍ ରହିବେ। ଦେନ୍ ଆପଣଙ୍କର ରହୁଛି ହିନ୍ଦୀ ଶିକ୍ଷକ। ଦେଖନ୍ତୁ, ହିନ୍ଦୀ ଶିକ୍ଷକ ପାଇଁ କେଉଁମାନେ ଯୋଗ୍ୟ? ହିନ୍ଦୀ ଶିକ୍ଷକ ପାଇଁ ଆପଣ କେଉଁମାନେ ଯୋଗ୍ୟ ନା ବ୍ୟାଚଲର ଡିଗ୍ରୀରେ ଯଦି ସେମାନେ ହିନ୍ଦୀ ସବଜେକ୍ଟ ରଖି ଆପଣଙ୍କର ପାସ୍ କରିଥିବେ, ଯେଉଁଟାକି 50% ଏଗ୍ରିଗେଟ୍, ତା ସହିତ ଯଦି ସେମାନେ ହିନ୍ଦୀ ଶିକ୍ଷାୟନ ପାରଙ୍ଗତ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ତରଫରୁ କରିଥିବେ କିମ୍ବା BHED, ଯେଉଁଟାକି ବ୍ୟାଚଲର ହିନ୍ଦୀ ଏଜୁକେସନ୍ ଯଦି କରିଥିବେ ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ବା NCTE recognise university ଦ୍ୱାରା କିମ୍ବା BEd in Hindi କରିଥିବେ, ସେମାନେ ଏଲିଜିବୁଲ୍ ରହିବେ। ଏଇଟା ଆପଣଙ୍କର ଗୋଟେ ଯୋଗ୍ୟତା ରହୁଛି। କିମ୍ବା ଏହା ସହିତ ଯଦି ଆପଣ ଯେଉଁଟାକି ବ୍ୟାଚଲର ଡିଗ୍ରୀ ଫ୍ରମ୍ ଏନି ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁଟାକି ଆପଣଙ୍କ 50% ଏଗ୍ରିଗେଟ୍ ମାର୍କ ରହୁଛି, ରିଜର୍ଭେସନ୍ ପାଇଁ 45% ରହୁଛି। ତା ସହିତ ଆପଣ ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା କିମ୍ବା ଆପଣଙ୍କର ଶାସ୍ତ୍ରୀ, ହିନ୍ଦୀରେ ଶାସ୍ତ୍ରୀ କରିଥିବା, ଯେଉଁଟା ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ ଦ୍ୱାରା କିମ୍ବା ଆପଣ ସ୍ନାତକ କରିଥିବା ଦରକାର, ତେବେ ଆପଣ ଇଲିଜିବୁଲ୍ ହେବେ। ତା ସହିତ ଆପଣଙ୍କୁ କ'ଣ କରିଥିବା ଦରକାର ନା ଗୋଟେ ଟ୍ରେନିଂ ନେଇଥିବା ଦରକାର, ଯେଉଁଟାକି ହିନ୍ଦୀ ଶିକ୍ଷାୟନ ପାରଙ୍ଗତ କିମ୍ବା BHED କିମ୍ବା BEd in Hindi any recognise university ଦ୍ୱାରା, ତେବେ ଆପଣ ଇଲିଜିବୁଲ୍ ହେଇପାରିବେ ହିନ୍ଦୀ ଶିକ୍ଷକ ପାଇଁ। ଦେନ୍ ଆପଣଙ୍କର ରହୁଛି PET, physical education teacher. ଦେଖନ୍ତୁ, ଫିଜିକାଲ୍ ମାନେ ଏଜୁକେସନ୍ ଟିଚର୍ ପାଇଁ କେଉଁମାନେ ଯୋଗ୍ୟ ନା ଆପଣ +2 କରିଥିବେ, ଯେଉଁଟାକି ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ରହିଥିବ। ଦେନ୍ ଆପଣଙ୍କର ରିଜର୍ଭେସନ୍ ପାଇଁ 45% ରହୁଛି। ଆପଣ CPEd, BPEd, MPEd any course କରିଥିବେ ଏନି ରେକଗ୍ନାଇଜ୍ଡ ବୋର୍ଡ଼ ବା ୟୁନିଭର୍ସିଟି ଦ୍ୱାରା, ତେବେ ଆପଣ ଇଲିଜିବୁଲ୍ ହେଇପାରିବେ PET teacher ପାଇଁ, ଯେଉଁଟାକି ଆପଣଙ୍କର ନର୍ମାଲି ହିନ୍ଦୀ, ସାଂସ୍କ୍ରିଟ ଏବଂ PET teacher ପାଇଁ କ୍ୱାଲିଫିକେସନ୍ ରହୁଛି। ଏବଂ ଏହାପରେ ଆପଣଙ୍କର ଯେଉଁ ରହୁଛି କଣ୍ଟ୍ରାକ୍ଟ ଟିଚର, ଯେଉଁଟାକି ଆପଣ ରହୁଛି ଆର୍ଟ୍ସ ଷ୍ଟୁଡେଣ୍ଟ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ଆପଣ ଯଦି TGT arts ପାଇଁ ଆବେଦନ କରିବେ, ଆପଣଙ୍କର ଯୋଗ୍ୟତା କ'ଣ ରହିବ ନା ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିବ, ଦୁଇଟି ସ୍କୁଲ ସବଜେକ୍ଟ ରହିବ। ମନେ ରହିଲା, ଦୁଇଟି ସ୍କୁଲ ସବଜେକ୍ଟ, ଏନି ଦୁଇଟି ସ୍କୁଲ ସବଜେକ୍ଟ, ଦୁଇଟି ସ୍କୁଲ ସବଜେକ୍ଟ ଦରକାର। ଏନି ସ୍କୁଲ ସବଜେକ୍ଟ ଆପଣଙ୍କର ଦୁଇଟି ଥିବା ଦରକାର, ମୁଁ ସେଇଟା ଆଲୋଚନା କରିଦେବି। ଏବଂ ତା ସହିତ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, 50% ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର ଗ୍ରାଜୁଏସନ୍ରେ ଏବଂ 45% reservation SC, ST, PG, physical handicap ଏବଂ SEBC ମାନଙ୍କ ପାଇଁ। ଏହା ସହିତ ଯଦି ଆପଣ BA BEd ଯଦି କରିଥିବେ, ଦେନ୍ ଆପଣମାନେ ମଧ୍ୟ ଇଲିଜିବୁଲ୍ ହେବେ, 50% ଏଗ୍ରିଗେଟ୍ ମାର୍କସ୍ ରଖିଥିବେ ଏବଂ ଆପଣଙ୍କର ରିଜର୍ଭେସନ୍ ପାଇଁ ରହୁଛି ଆପଣଙ୍କର ଯେଉଁ 45%, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ BA BEd ଏବଂ ଯଦି ଆପଣଙ୍କର ଇଣ୍ଟିଗ୍ରେଟେଡ୍ MEd BEd କରିଥିବେ, ତେବେ ମଧ୍ୟ ଆପଣ TGT arts ପାଇଁ ଆବେଦନ କରିପାରିବେ। ମନେ ରହିଲା। ଦେନ୍ ଆପଣଙ୍କର ଏହାପରେ ଆସୁଛି ଆପଣଙ୍କର TGT PCM। PCM means ଆପଣଙ୍କ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ତାଙ୍କର ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବ। ଯେଉଁମାନେ PCM ଥିବେ ନା, ସେମାନଙ୍କର ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଯେକୌଣସି ଦୁଇଟି ଥିବା ଦରକାର। ଏବଂ ଯେଉଁମାନେ CBZ କରିବେ, ସେମାନଙ୍କର ମଧ୍ୟ ଯେଉଁ ବ୍ୟାଚଲର ଡିଗ୍ରୀରେ ବା ବିଏସ୍ସିରେ ବା ବିଟେକ୍ରେ ବା ବିଇରେ ସେମାନଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏଥିମଧ୍ୟରୁ ଯେକୌଣସି ଦୁଇଟି ଥିବା ଦରକାର। ତା ସହିତ ସେମାନେ ବିଏଡ଼୍ କରିଥିବେ ଏବଂ 50% ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର ଏବଂ ରିଜର୍ଭେସନ୍ ପାଇଁ 45% ଯେଉଁମାନେ SC, ST, SEBC, PH candidate ଅଛନ୍ତି। ଦେନ୍ ଆପଣ ଯଦି integrated 4 year BSc BEd କରିଛନ୍ତି, ତେବେ ଆପଣ ମଧ୍ୟ ଆବେଦନ କରିପାରିବେ। ବଟ୍ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର BA BEd ଆପଣଙ୍କର BSc ବିଏଡ଼୍ରେ ଏବଂ ରିଜର୍ଭେସନ୍ ପାଇଁ 45% ରହୁଛି। ମନେ ରଖନ୍ତୁ, ଦୁଇଟି ସ୍କୁଲ ସବଜେକ୍ଟ ଆପଣ ରହିବ, ଏନି ଦୁଇଟି ସ୍କୁଲ ସବଜେକ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ରିଭାଇଜ୍ ଆସିଛି, ଯେଉଁମାନେ TGT।
PCM ପାଇଁ ଆବେଦନ କରିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ୟାଙ୍କ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି। ଦେନ୍ ଆପଣଙ୍କର TGT science ପାଇଁ ଆପଣଙ୍କର କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ବାୟୋଲୋଜି ଏ ମଧ୍ୟରୁ ଆପଣଙ୍କର ଯେକୌଣସି ଦୁଇଟି। ଯଦି ଆପଣ ଆର୍ଟ୍ସ କ୍ୟାଣ୍ଡିଡେଟ୍ ହେଇଥିବେ, ଦେଖନ୍ତୁ ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ଦୁଇଟି, ଆପଣ English, Odia, Hindi, Sanskrit, history, geography, economics, political science, Indian economics, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି, ଏନି ଦୁଇଟି। ଆପଣଙ୍କର ଓଡ଼ିଆ, ଇଂଲିଶ ଥିଲେ ଆପଣ ଏଲିଜିବଲ୍ ହେଇପାରିବେ, ଆଉ ହିନ୍ଦୀ, ସାଂସ୍କ୍ରିଟ ଥିଲେ ଏଲିଜିବଲ୍ ହେଇପାରିବେ, ହିଷ୍ଟ୍ରି, ଜୋଗ୍ରାଫି ଥିଲେ ଏଲିଜିବଲ୍ ହେଇପାରିବେ। ଯେକୌଣସି ଦୁଇଟି ସବଜେକ୍ଟ ଦରକାର ଆପଣଙ୍କର। କୌଣସି ଯେତେ ମାର୍କ ଥାଉ ମଧ୍ୟ କିଛି ଆବଶ୍ୟକ ନାହିଁ। ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କର ଥିବ, ଦେନ୍ ଆପଣ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ ପୁରା ଆଲୋଚନା କରିଦେଲି, ଆପଣଙ୍କର କ'ଣ ରହିବ ଯୋଗ୍ୟତା ହିନ୍ଦୀ, ସାଂସ୍କ୍ରିଟ, PET ଏବଂ ଆପଣଙ୍କର TGT arts ଏବଂ ସାଇନ୍ସ ଟିଚର ପାଇଁ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ନିଶ୍ଚିନ୍ତ ଭାବରେ ଅଗଷ୍ଟ 23 ତାରିଖ ଦିନ ଆପଣଙ୍କର ନୋଟିଫିକେସନ୍ ଆସିଯିବ ହିନ୍ଦୀ, ସଂସ୍କୃତ ଏବଂ PET teacher ପାଇଁ ଏବଂ ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କ 6065 ଟିଚର ପାଇଁ ଆସିବ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ପାଖାପାଖି ଅକ୍ଟୋବର ନଭେମ୍ବର ମନ୍ଥରେ। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଏବଂ ନିଜର ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ହେବେ, ସମସ୍ତଙ୍କ ସହିତ ସେୟାର କର। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.